ତୁମେ ଜାଣିଛ, ସମର ଆସିଲେ ସବୁ ଚେଞ୍ଜ ହେଇଯାଏ। ୱେଦର ଗରମ ହେଇଯାଏ, ମୁଡ୍ ବି ଥୋଡ଼ା ଲେଜି ଲାଗୁଛି। କିନ୍ତୁ ସବୁଠୁ ବେଶୀ ସଫର କରେ ଆମର ହେୟାର। ମୁଁ ଏକ ଦିନ ବାହାରୁ ଆସିଲି ଆଉ ମିରର ସାମ୍ନାରେ ଠିଆ ହୋଇ ହେୟାରକୁ ଦେଖି ଶକ୍ ହେଇଯାଇଥିଲି। ହେୟାର ପୁରା ଡ୍ରାଏ ଲାଗୁଥିଲା, ରଫ୍, ଲାଇଫଲେସ୍। ମୁଁ ନିଜକୁ ପଚାରିଲି, ଏଇଟା ମୋର ସେମ୍ ହେୟାର ନା କି? ସକାଳରେ ଯେତେ ସ୍ମୁଥ୍ ଥିଲା, ଦିନ ଶେଷରେ ପୁରା ଫ୍ରିଜି ହେଇଯାଉଥିଲା। ସ୍ୱେଟ୍, ହିଟ୍, ଡଷ୍ଟ ସବୁ ମିକ୍ସ ହେଇ ହେୟାରକୁ ଡ୍ୟାମେଜ୍ କରୁଛି। ଅନେଷ୍ଟଲି କହୁଛି, ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଉଥିଲି। କଭି କୋମ୍ବ କରିଲେ ହେୟାର ବ୍ରେକ୍ ହେଇଯାଉଥିଲା, କଭି ଅଏଲି ଫିଲ୍ ହେଉଥିଲେ, କଭି ଡ୍ରାଏ ଫିଲ୍ ହେଉଥିଲେ। ମୁଁ କନଫ୍ୟୁଜ୍ ହେଇଯାଉଥିଲି, ଏକ୍ଜାକ୍ଟଲି ପ୍ରୋବ୍ଲେମ୍ କ'ଣ? ସମରରେ ହେୟାର ବିହେଭ୍ କମ୍ପ୍ଲିଟଲି ଡିଫରେଣ୍ଟ ଆଉ ଆମେ ଇଗ୍ନୋର କରୁ, ଭାବୁ ଯେ ନର୍ମାଲ ଅଛି। କିନ୍ତୁ ଧୀରେ ଧୀରେ ଡ୍ୟାମେଜ୍ ଇନକ୍ରିଜ୍ ହେଇଯାଏ। ସେଇ ଟାଇମ୍ରେ ମୁଁ ରିଅଲାଇଜ୍ କଲି, ସିଜନ୍ ଚେଞ୍ଜ ହେଲା ମାନେ ହେୟାର କେୟାର ବି ଚେଞ୍ଜ ହେବା ଦରକାର। ସେମ୍ ରୁଟିନ୍ ଚଲିବନି। ଆଉ ସେଇଠାରୁ ମୁଁ କିଛି ସିମ୍ପଲ୍ ଚେଞ୍ଜେସ୍ ଷ୍ଟାର୍ଟ କଲି। ବିଲିଭ୍ ମି, ସେ ଛୋଟ ଛୋଟ ଚେଞ୍ଜେସ୍ ହିଁ ବିଗ୍ ଡିଫରେନ୍ସ କ୍ରିଏଟ୍ କଲା। ଆଜି ମୁଁ ସେହି ଏକ୍ସପିରିଏନ୍ସ ତୁମକୁ ସେୟାର କରୁଛି। ତୁମେ ଯଦି ଫଲୋ କରିବ, ତୁମର ହେୟାର ସମରରେ ବି ହେଲ୍ଦି ରହିବ। ଚାଲ, ଫର୍ଷ୍ଟ ବୁଝିବା ପ୍ରୋବ୍ଲେମ୍ କ'ଣ ହେଉଛି। ସମର ହିଟ୍ ସ୍କାଲ୍ପକୁ ଡ୍ରାଏ କରିଦିଏ। Excess sweat oil imbalance create କରେ। ସନଲାଇଟ୍ ଡାଇରେକ୍ଟ ହେୟାରକୁ ଡ୍ୟାମେଜ୍ କରେ। ହେୟାର ରୁଟ୍ସ ୱିକ୍ ହେଇଯାଏ, ତାଇ ହେୟାର ଡଲ୍ ଆଉ ରଫ୍ ଲାଗୁଛି। ଏଇଟା କମ୍ପ୍ଲିଟଲି ନର୍ମାଲ, କିନ୍ତୁ ସଲ୍ୟୁସନ୍ ଅଛି। ମୁଁ ଅନେଷ୍ଟଲି କହୁଛି, କିଛି ସିମ୍ପଲ୍ ହ୍ୟାବିଟ୍ସ ହିଁ ସବୁ ଚେଞ୍ଜ କରିଦିଏ। ସବୁଠୁ ଫର୍ଷ୍ଟ ଜିନିଷ ହେଲା ହାଇଡ୍ରେସନ୍। ମୁଁ ରିଅଲାଇଜ୍ କଲି, ୱାଟର ଇନଟେକ୍ କମ୍ ହେଲେ ହେୟାର ଏଫେକ୍ଟ ହେଇଯାଉଛି। ଯେବେ ମୁଁ ପାଣି ବେଶୀ ପିଇବା ଷ୍ଟାର୍ଟ କଲି, ହେୟାର ଅଟୋମେଟିକାଲି ବେଟର ଫିଲ୍ ହେଲା। ସେକେଣ୍ଡ ଜିନିଷ ହେଲା ଅଏଲିଂ। ସମରରେ ଆମେ ଅଏଲିଂ ଆଭଏଡ୍ କରୁ, ଭାବୁ ଯେ ଷ୍ଟିକି ଲାଗିବ। କିନ୍ତୁ ଲାଇଟ୍ ଅଏଲିଂ ବହୁତ ଇମ୍ପର୍ଟାଣ୍ଟ। ମୁଁ କୋକୋନଟ୍ ଅଏଲ୍ ହାଲକା ଆପ୍ଲାଏ କରୁଥିଲି, ସ୍କାଲ୍ପରେ ଜେଣ୍ଟଲ୍ ମସାଜ କରୁଥିଲି। ସେଇ ମୋମେଣ୍ଟରେ ଏକଟା ରିଲାକ୍ସିଂ ଫିଲ୍ ଆସୁଛି ଆଉ ହେୟାର ସଫ୍ଟ ଲାଗୁଥିଲା। ନେକ୍ସଟ ଜିନିଷ ହେଲା ହେୟାର ୱାଶ୍। ସମରରେ ସ୍ୱେଟ୍ ବେଶୀ ହେଉଛି, ତାଇ ସ୍କାଲ୍ପ କ୍ଲିନ୍ ରଖିବା ଦରକାର। କିନ୍ତୁ ଓଭର ୱାଶିଂ ବି ଖରାପ। ମୁଁ ବାଲାନ୍ସ ମେଣ୍ଟେନ୍ କରିବାକୁ ଶିଖିଲି। ମାଇଲ୍ଡ ସାମ୍ପୁ ୟୁଜ୍ କରୁଥିଲି, ହାର୍ଶ କେମିକାଲ୍ସ ଆଭଏଡ୍ କରୁଥିଲି। ଏଇଟା ହେୟାରକୁ ପ୍ରୋଟେକ୍ଟ କରେ। ଆଉ ଏଇଟା ଇମ୍ପର୍ଟାଣ୍ଟ ହ୍ୟାବିଟ୍ ମୁଁ ଚେଞ୍ଜ କଲି, ୱେଟ୍ ହେୟାରରେ ବାହାରକୁ ଯାଉନି। ସନଲାଇଟ୍ରେ ୱେଟ୍ ହେୟାର ଡ୍ୟାମେଜ୍ ବେଶୀ ହେଉଛି, ସେଇ କଥା ମୁଁ ଆଗେ ଜାଣିନଥିଲି। ପରେ ରିଅଲାଇଜ୍ କଲି, ଏଇଟା ବିଗ୍ ମିଷ୍ଟେକ୍ ଥିଲା। ଏବେ ମୁଁ ହେୟାର ଡ୍ରାଏ କରି ବାହାରକୁ ଯାଉଛି। ଏନାଦର ସ୍ମଲ୍ ଟ୍ରିକ୍ ହେଲା କଭର କରିବା। ଡାଇରେକ୍ଟ ସନଲାଇଟ୍ରୁ ହେୟାରକୁ ବଚାଇବା ଦରକାର। ମୁଁ ସ୍କାର୍ଫ ବା ଦୁପଟ୍ଟା ୟୁଜ୍ କରୁଥିଲି। ସିମ୍ପଲ୍ ଜିନିଷ, କିନ୍ତୁ ବହୁତ ଇଫେକ୍ଟିଭ। ଡଷ୍ଟ ବି କମ୍ ଲାଗୁଛି, ହେୟାର ସେଫ୍ ଲାଗୁଛି। ଏବେ ଆସୁଛି ଫୁଡ୍ ହ୍ୟାବିଟ୍ସ। ମୁଁ ନୋଟିସ୍ କଲି, ଜଙ୍କ ଫୁଡ୍ ବେଶୀ ଖାଇଲେ ହେୟାର ଡଲ୍ ଲାଗୁଛି। ଯେବେ ହେଲ୍ଦି ଡାଏଟ୍ ଫଲୋ କଲି, ହେୟାର ସାଇନ୍ ଇନକ୍ରିଜ୍ ହେଲା। ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ ଇମ୍ପର୍ଟାଣ୍ଟ। ଇନସାଇଡ୍ ହେଲ୍ଥ ରିଫ୍ଲେକ୍ଟ କରେ ଆଉଟସାଇଡ୍। ଆଉ ଏକଟା ଇଣ୍ଟରେଷ୍ଟିଂ ଜିନିଷ ମୁଁ ଟ୍ରାଏ କଲି, home made hair pack. Simple curd ଆଉ ଆଲୋଭେରା ମିକ୍ସ କରୁଥିଲି। ଆପ୍ଲାଏ କରିଲେ କୁଲିଂ ଫିଲ୍ ଆସୁଛି, ହେୟାର ସଫ୍ଟ ଆଉ ସ୍ମୁଥ୍ ହେଇଯାଏ। ସମରରେ ଏଇଟା ବେଷ୍ଟ ରେମେଡି। ଏବେ ବୁଝିବା ଏସବୁ କେମିତି ୱାର୍କ କରେ। ହାଇଡ୍ରେସନ୍ ବଡିକୁ କୁଲ୍ ରଖେ, ସ୍କାଲ୍ପ ଡ୍ରାଇନେସ୍ କମିଯାଏ। ଅଏଲିଂ ହେୟାର ରୁଟ୍ସକୁ ନରିଶ କରେ। ସନ୍ ପ୍ରୋଟେକ୍ସନ୍ ଡ୍ୟାମେଜ୍ ରିଡ୍ୟୁସ୍ କରେ। ହେଲ୍ଦି ଫୁଡ୍ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ୍ କରେ। ଏସବୁ ମିଳି କମ୍ପ୍ଲିଟ୍ କେୟାର ସିଷ୍ଟମ୍ କ୍ରିଏଟ୍ କରେ। କିଛି ଟିପ୍ସ ବି ସେୟାର କରିବି। ଅଲୱେଜ୍ ଜେଣ୍ଟଲ୍ କୋମ୍ବ ୟୁଜ୍ କରିବା, ଟାଇଟ୍ ହେୟାର ଷ୍ଟାଇଲ୍ସ ଆଭଏଡ୍ କରିବା, ହିଟ୍ ଷ୍ଟାଇଲିଂ କମ୍ କରିବା, ନ୍ୟାଚୁରାଲ ଡ୍ରାଇଂ ବେଷ୍ଟ। କିଛି ମିଷ୍ଟେକ୍ସ ଆଭଏଡ୍ କରିବା ଦରକାର। ୱେଟ୍ ହେୟାରରେ କୋମ୍ବ କରିବାନି, ଏକ୍ସେସ୍ ପ୍ରଡକ୍ଟ ୟୁଜ୍ କରିବାନି, ସ୍କାଲ୍ପକୁ ଇଗ୍ନୋର କରିବାନି। ମୁଁ ଜାଣେ ଆମେ ସବୁ କ୍ୱିକ୍ ଫିକ୍ସ ଚାହୁଁ, କିନ୍ତୁ ହେୟାର କେୟାର ଏକଟା ଜର୍ଣ୍ଣି। କନସିଷ୍ଟେନ୍ସି ହିଁ ସିକ୍ରେଟ୍। ମୁଁ ନିଜରେ ଏସବୁ ଫଲୋ କରିଛି, ସେଇଥିପାଇଁ କନଫିଡେଣ୍ଟଲି କହୁଛି। ତୁମେ ବି ଫଲୋ କରିକି ଦେଖ, ଧୀରେ ଧୀରେ ଡିଫରେନ୍ସ ଫିଲ୍ କରିବ। ହେୟାର ହେଲ୍ଦି ଲାଗିବ, ସାଇନ୍ ଫେରିଆସିବ, ଫ୍ରିଜ୍ କମିଯିବ, କନଫିଡେନ୍ସ ଅଟୋମେଟିକାଲି ବଢ଼ିବ। ସେଇ ଫିଲିଂ ସବୁଠୁ ବେଷ୍ଟ। ସମରରେ ବି ତୁମର ହେୟାର ବ୍ୟୁଟିଫୁଲ୍ ଲାଗିବ ଆଉ ତୁମେ ନିଜକୁ ମିରରରେ ଦେଖି ଖୁସି ହେବ। ସେଇ ମୋମେଣ୍ଟ ହିଁ ସବୁଠୁ ଇମ୍ପର୍ଟାଣ୍ଟ। ଯଦି ତୁମେ ହେୟାରକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛ, ତାହେଲେ ଏ ସିମ୍ପଲ୍ ହ୍ୟାବିଟ୍ସ ଫଲୋ କରିବ।
ଆଉ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟରେ ନିଶ୍ଚିତ ଜଣେଇବ ତୁମର ଏକ୍ସପିରିଏନ୍ସ।